ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓଟିରେ ଏକ ଶକ୍ତିଶାଳୀ ଏବଂ ତୁରନ୍ତ କାର୍ଯ୍ୟ କରୁଥିବା ଏକ ଚମତ୍କାର ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରୁଛି। ଯେଉଁ ମନ୍ତ୍ରକୁ ଉପଯୋଗ କଲେ ଶରୀର ମଧ୍ୟରୁ ସବୁ ପ୍ରକାର ରୋଗ ନାଶ କରାଇଥାଏ। ଏ ବିଷୟରେ ବିଶଦ ଭାବେ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ସବୁ ପ୍ରକାର ବେମାରୀକୁ ନାଶ କରିବା ସହିତ ସମସ୍ତ ନକାରାତ୍ମକ ଭାବନାକୁ ମଧ୍ୟ ମନ ଭିତରୁ ଦୂରେଇ ଦେଇଥାଏ, ସମସ୍ତ ପାପକୁ ମଧ୍ୟ ଖଣ୍ଡନ କରିଥାଏ, ଯେଉଁଥିପାଇଁ ସାଧକକୁ ଆନନ୍ଦ, ସୁଖ, ଶାନ୍ତି ଅନୁଭବ ହୋଇଥାଏ। ଏହି ମନ୍ତ୍ର ଆପଣ ଯେକୌଣସି ଦିନ, ଯେକୌଣସି ସମୟରେ ଆପଣ ଏହାକୁ ଜପ କରିପାରିବେ। ମନ୍ତ୍ର ଜପ କରିବା ପାଇଁ ସେପରି କୌଣସି ପୂଜାବିଧି, ଆସନ, ମାଳା, ଶୁଭ ମୁହୂର୍ତ୍ତ, ଦିନ ବାରର ଆବଶ୍ୟକତା ନଥାଏ। କେବଳ ଆପଣ ଏକାଗ୍ରତାର ସହିତ, ନିଷ୍ଠା ଏବଂ ବିଶ୍ୱାସର ସହିତ ଏହି ମନ୍ତ୍ରକୁ ପ୍ରତିଦିନ ଯେକୌଣସି ସମୟରେ 5ରୁ 10 ମିନିଟ୍ ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହି ମନ୍ତ୍ରକୁ ମଧ୍ୟ ଖାଇବାର 1 ଘଣ୍ଟା ପରେ ମଧ୍ୟ ଜପ କରିପାରିବେ। ଏହି ମନ୍ତ୍ରର ସମ୍ପୂର୍ଣ୍ଣ ଲାଭ ଉଠାଇବାକୁ ହେଲେ ଅତି କମରେ 40 ଦିନ ପର୍ଯ୍ୟନ୍ତ ଜପ କରିବାକୁ ପଡ଼ିଥାଏ। ଏହି ମନ୍ତ୍ର ଜପ ଦ୍ୱାରା ରୋଗ, ପାପ, ଦୁଃଖର ନାଶ ହୋଇଥାଏ, ସୁଖ, ଶାନ୍ତି, ସମୃଦ୍ଧିର ଆଗମନ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ର ସମ୍ପର୍କରେ। ଦତ୍ତାତ୍ରେୟ ଭଗବାନଙ୍କର ବୀଜ ମନ୍ତ୍ର ଦ୍ରାମ, ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ଏମ୍। ଏହି ଉଭୟ ମନ୍ତ୍ରର ସମ୍ମିଶ୍ରଣରେ ଏହି ମହାମନ୍ତ୍ରଟି ହେଲା ଓମ୍ ଏಂ ଦ୍ରାಂ ନମଃ। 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 ଓମ୍ ଏಂ।
ନମଃ। ॐ ऐं ଦ୍ରାଂ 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 ନମଃ।